ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆସି ଟାଇମ୍ ହେଲାଣି 11:32 ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ ଷ୍ଟାର୍ଟ କରିବାର କାରଣ କାହିଁକିନା କାଲି ଡ଼ଙ୍ଗା ଭସା ଅଛି ଆଉ ଏବେ ଆମର ତିଆରି ହେଉଛି ଅକାମା କକାମା। ଚାଲନ୍ତୁ ଦେଖିବା, ସନ୍ଦିଦି ତିଆରି କରୁଛି, ତ ଦେଖିବା, ଚାଲନ୍ତୁ ଯିବା ଦେଖିବା ନା। ତ କାଲି ଡଙ୍ଗା ଭସେଇବା ଯିବା, ଚହଟା ଯିବା, ନହେଲେ ବାଲିଯାତ୍ରା ପଡ଼ିଆ ଯିବା, ତ ମଜା ଆସିଯିବ। ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଆମର ଅକାମା କକାମା ହେଉଛି, ଏଇଠି ଥାଳିରେ ଥୁଆ ହେଇଯାଇଛି, କରିଦେଇଛି ଏଇଠି ବସିକିରି। ଇଏ କ'ଣ କରୁଛୁ?
ଏବେ ଡିବି ତିଆରି କରୁଛି।
ଡିବି ତିଆରି କରୁଛି। ଡିବି ନା ସେ କ'ଣ ଅଛି? ଇଏ କ'ଣ କ'ଣ ଅଛି? ଅକାମା କକାମା।
ଅକମା କକମା ଥାଳି, ଆଉ ଏଇଟା ହେଲା ହାଣ୍ଡି, ଆଉ ଏଇଟା ହେଲା ଗ୍ଲାସ, ଏଇଟା ହେଲା ଚାମଚ।
ହାଣ୍ଡି ଭିତରେ ଗ୍ଲାସ ବସେଇ ହାଇରେ। ହଉ ବନା। ଆଉ ତ ଦେଖିଲେ ନା ଆମ ଅକାମା କକାମା କେମିତି ହେଉଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଶୋଇବି, କାଲି ସକାଳେ ଦେଖାହବ। Bye bye, good night, see you.
The next morning.
Good morning guys. ତ ମୁଁ ଏବେ ଉଠି ଯାଇଛି ଆଉ ଟାଇମ୍ ହେଇଗଲାଣି 5:48। ଆଉ ଚାଲ ଯିବା ଗାଧେଇ ଆସି, ତାପରେ ଗାଧେଇ ଆସିଲେ ଯିବା ଡଙ୍ଗା ଭସେଇବା ପାଇଁ। ଆଉ ଦେଖେଇବି ଆମ ଡଙ୍ଗାଟା କେମିତି ହେଇଛି ରେଡ଼ି। ଚାଲନ୍ତୁ ଯିବା, ଆଗେ ଗାଧେଇ ଆସିବା, ତାପରେ ଦେଖିବା। ଆଉ ତାପରେ ଚାଲନ୍ତୁ ଦେଖିବା ଆମର କେମିତି ମୁର୍ଜ ପଡ଼ୁଛି। ଏଇ ଦେଖ, ଦିଦି ଗାଧେଇକିରି ତାର ଉଠିକିରି ମୁର୍ଜ ପକେଇଲାଇଁ। ମୁଁ ଏବେ ଯିବି ଗାଧେଇ।
ଅଧା ଶୋଇଛି।
ମୁଁ ଆଇଲି ଟିକେ ଦେଖିବାକୁ, ସିଏ କହିଲା ପଛେ ପକେଇ ସାରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ହେଇସାରିଛି, ରେଡ଼ି। ଚାଲନ୍ତୁ ଯିବା ଡଙ୍ଗା ବସିବା ପାଇଁ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ସେଇ ମୁର୍ଜଟା। ଏଇ ଦେଖନ୍ତୁ, ମୁର୍ଜ ଆମର ପଡ଼ିସାରିଛି ଆଉ ଠାକୁର ପୂଜା ବି ହେଇସାରିଛି। ଆଉ ଇଏ ରହିଲା ଆମ ଡଙ୍ଗା। ତ ବର୍ତ୍ତମାନ ଏବେ ଆମେ ବାହାରି ଗଲୁ ଘରୁ ଆଉ ଯିବା କୋଉଠିକି ଡଙ୍ଗା ବସିବାକୁ? ଏଇରେ।
ଚାଲ ଚହଟା।
ଚହଟା ଯିବା ଡଙ୍ଗା ଭସେଇବାକୁ। ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଭସା ହବ। ଆଉ କ'ଣ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଚାଲ ଚାଲ ଯିବା। ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ ଚହଟାରେ। ଆଉ ଭିଡ଼ ଦେଖୁଛନ୍ତି ନା, ଲୋକ ପୁରା ଅଲଗା ପ୍ରକାର ହେଇଛନ୍ତି ଡଙ୍ଗା ଭସେଇବେ ବୋଲି ସକାଳୁ ସକାଳୁ। ଆଉ ନଈ କୂଳେ ବି ବହୁତ ଭିଡ଼ ଅଛି। ତ ଚାଲ, ଆମେ ବି ଆରଥରକ ଏଠିକି ଆସିଥିଲୁ, ତ ଏଥରକ ବି ଏଠିକି ଆସିଥିଲୁ ଡଙ୍ଗା ଭସେଇବା ପାଇଁ। ଚାଲ ଯିବା, ଡଙ୍ଗା ଭସେଇବା। ଆଉ ପ୍ରାୟ ଲୋକମାନେ ସବୁ ମାନେ ଡଙ୍ଗା ଭସେଇକି ଫେରିଲେଣି ଆଉ ବର୍ତ୍ତମାନ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଆଉ କ'ଣ, ଆଉ କିଛି ନାହିଁ। ଚାଲ ଯିବା, ଡଙ୍ଗା ଭସେଇ ଦେବ। ବିଚରାଟା ଚାଲି ଚାଲି ଯାଇପାରୁନି। ହଁ, ଇଏ ଚାଲିଲା ୟାର, ଏବେ ଷ୍ଟାର୍ଟ ହବ। ଭାଇରେ, ଇଏ କେତେ ଫଟୋ ଉଠେଇବ ଆଜି ମୋ ଦେଇ। ଚଲ ଚଲ। ଏବେ ଆମର ଏଇଠି ଡଙ୍ଗା ସଜା ହେଉଛି, ଡଙ୍ଗା ପୂଜା ହବ, ତାପରେ ଆମେ ଭସେଇବାକୁ ନେବା। ପାନପତ୍ର ସିଏ ଧର୍ମ ଡଙ୍ଗା ଆମର ଧର୍ମ କରି ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ମୁଁ ମାସ ସାରା ଧର୍ମ ହିଁ କରିନି।
ଆକାମା ବୋଇ।
ଆମ ଅକାମା କକାମା ରାତିରେ ହେଇଛି। ସେତେବେଳୁ ବସି ଡଙ୍ଗା ସଜାଡୁଛି ମୁଁ, କ୍ୟାମେରା ଦେଖେଇ ଦେଖେଇ ପାଗଲା ହେଇଗଲି। ଆମ ଡଙ୍ଗା ଭୋଗ ଦେବାକୁ ମନ ନାହିଁ, ପତ୍ର ଆଣିନୁ, ସେଇଥିପାଇଁ ଆମର କଦଳୀରେ ଦେଇଦେଉଛୁ। ରଚନା ଲେଖୁଛି, ମୋତେ ଏମାନେ ଆଣି ଫଟୋ ଉଠେଇ ଖଟଉଛନ୍ତି। ତୁ ଲଗଉନୁ ଯାଇକିରି। ତାପରେ ଇଏ ଯିବ, ୟାର ଭିଡ଼ିଓ ବି ହବ। ଚଲ ଚଲ ଚଲ।
ଏବେ ଯାଉଛି ଡଙ୍ଗା ଭସେଇବାକୁ। ରହ, ମୁଁ ତୋର ଭିଡ଼ିଓ ବନେଇବି, ରହ, ଇନଷ୍ଟା ପାଇଁ। ଏଇଥିରେ ହଉ। ଇରେ କହୁନୁ, ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ। ବାସ୍, ଭଲସେ ଦୂରେଇକି ଛାଡ଼ିକି ଆସ।
ଭାଇ, ମୋ ଡଙ୍ଗା ସେଇଠି ଯାଉଛି। ହେଇ ହେଇ, ସେଇଟା, ଏଇଟା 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 ଯାଉଛି। ତ ସିଏ ପୁରା ଡିସାଇଡ଼୍ କରିଛି ପୁରା କୂଳକୁ ଯିବ। ଭାଇରେ, ମାନେ ମୁଁ ବ୍ଲଗ୍ କରୁଛି ଦେଖିକିରି ଦୌଡ଼ି ହେଇଛି କ୍ୟାମେରାରେ ଦେଖାହବ ବୋଲି। ଛାଡ଼, ଚାଲ ଯିବା। ହଁ, ଡଙ୍ଗା ଭସା କାର୍ଯ୍ୟକ୍ରମ ଏବେ ଆମର ସରିଲା। ଏବେ ଯାଉଛୁ ଟିକେ ବାଲିଯାତ୍ରା ପଡ଼ିଆ ଆଡ଼କୁ, ବୁଲି ବାଲି ଆସିବୁ। ଭାଇ, ଭିଡ଼ ପୁରା ନେକ୍ସଟ ଲେଭେଲ୍ ହେଇଛି 6ଟା ପାଖରେ। ଏଇ ଆମେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଏଠି ବୋଇତ ବନ୍ଦାଣ ଉତ୍ସବ ଚାଲିଛି, ହେଇନି ବୋଧେ, ଆରମ୍ଭ ହବ। ଏଇଥରେ ମୁଁ ବସିକିରି ପୁରା ନଉଟି ପଡ଼ିବି ସିଧା। ଏଇଟା ହେଉଛି ଅଣ୍ଡର ୱାଟର ଫିସ୍ ଟନେଲ୍ ଆକ୍ୱାରିୟମଟା। ଏଇଠି ବଢ଼ିଆ ଭ୍ୟୁ ଦେଖିବା। ଆଜି ତ ଦେଖିହେବନି, ଯେଉଁଦିନ ଆସିବା ଦେଖିବା। ଏ ଭାଇ, ବାରବାଟୀ ଷ୍ଟାଡିୟମ। ବର୍ତ୍ତମାନ ଏବେ ଆମେ ଗୋଟେ ଜାଗାରେ ଅଛୁ ଦୋସା ଖାଇବା ପାଇଁ, ଈଶ୍ୱରୀ ସାଉଥ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର ଏଇଟା। ଚାଲ ଦୋସା ଖାଇଦେବା। ଆଉ ତ ବାଲିଯାତ୍ରା ପଡ଼ିଆରୁ ବୁଲି ବାଲି ଖାଇକି ସେଠି ଆସିଲୁ ଘରକୁ। ଆଉ ମୁଁ ଆସି କେତେବେଳେ ଆସି ବସିକିରି ଶାଗ ହେଇକିରା ସବୁ ବାଛା ବାଛି କରିଥିଲି। ଦିଦି ରୋଷେଇ କରୁଛି, ତାକୁ ହେଲ୍ପ କରିଦେଉଥିଲି, କାହିଁକିନା ଆମର ଏବେ ଯିବାର ଅଛି ଏସ୍ପ୍ଲାନେଟ୍ ଟିକେ। ତ ସେଥିପାଇଁ ଏବେ ଭାତ ହେଇକିରା ସେ ରୋଷେଇ କରୁଛି। ରୋଷେଇ ସରିଲେ ଆମେ ଆମର ଖାଇଦେବା, ତାପରେ ବାହାରିଯିବା। ଆଉ ଓ ଆଜି ଆମର ଖାଇବାର ଅଛି ଭାତ ଆଉ ଶାଗ ଭଜା, ଆଉ ଇଏ ହେଲା ଡାଲି, ଆଉ ଇଏ ହେଲା ଓଉ ଖଟା। ଆମେ ଆସିଥିଲୁ ଏସ୍ପ୍ଲାନେଡ଼ ଆଉ ଦିଦିର ଡ୍ରେସ୍ କିଣା ହେଲା ଏଇ ମ୍ୟାକ୍ସରୁ। ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ କିଣିଛି ଦେଖିବା। ଆଉ ତ ସାଙ୍ଗମାନେ, ଏବେ ଆସିଛୁ ଆଖୁ ରସ ପିଇବାକୁ ଗୋଟେ ଜାଗାକୁ। ତ ଏଇଠି ଆମେ ଏବେ ପିଇବୁ ଆଖୁ ରସ, ଭାଇନା ବନାଉଛନ୍ତି। ତ ଗାଇଜ୍, ଏସ୍ପ୍ଲାନେଡ଼ ବୁଲି ବାଲି ଆମେ ପଳେଇ ଆସିଛୁ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଅଧିକ ଲମ୍ବା କରିବାନି। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and stay tuned with IG Shri.